ଆମ ସହିତ ଶ୍ରୀବତ୍ସ ଖଡ଼ିରତ୍ନ ମଧ୍ୟ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଯେ ଏ ରାଶିଚକ୍ର ଭିତରେ ଆମେ ଚର୍ଚ୍ଚା କରୁଥିଲେ ବିଛା ରାଶି, ଏ ଭିତରେ ମୀନ ରାଶି, କନ୍ୟା ରାଶି ଏବଂ କର୍କଟ ରାଶିକୁ ମଧ୍ୟ ଫଳ ମିଳିବ ଭଲ, ଏକଥା ବି କୁହାଯାଉଛି। କର୍କଟ କାହିଁକି ବୋଲି ଆପଣ ଦେଖନ୍ତି?
ଓಂ ବୃଂ ବୃହସ୍ପତये ନମଃ। ବୃହସ୍ପତି ହେଉଛନ୍ତି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ, ନୈସର୍ଗିକ ଶୁଭଗ୍ରହ। ଶୁଭଗ୍ରହ 5 ଡିଗ୍ରୀରେ କର୍କଟ ରାଶିରେ ଆପଣଙ୍କର ଉଚ୍ଚସ୍ଥ ଫଳ ଦେଇଥାନ୍ତି ମାତୃସ୍ଥାନରେ, ଅର୍ଥାତ୍ ଚତୁର୍ଥ ସ୍ଥାନରେ। ଯେତେବେଳେ କର୍କଟ ରାଶିକୁ ପଦାର୍ପଣ କରୁଛନ୍ତି, ମାନେ ଯେତେବେଳେ ଚଳନ ହେଉଛି, ଟ୍ରାନଜିଟ୍ ହେଉଛି ବୃହସ୍ପତିଙ୍କର କର୍କଟ ରାଶିରେ, ଯେହେତୁ ସେ ଉଚ୍ଚସ୍ଥ ଅଛନ୍ତି, ତେଣୁ କର୍କଟ ରାଶିରେ ଉଚ୍ଚ ଫଳ ଦେବାକୁ ବାଧ୍ୟ।
କେତେ ନମ୍ବର ଘରକୁ ଆସୁଛନ୍ତି କର୍କଟକୁ ଯେତେବେଳେ ଆସୁଛନ୍ତି?
କର୍କଟ ପୁନର୍ବସୁ ନକ୍ଷତ୍ର, ଆପଣଙ୍କର ଚତୁର୍ଥ ପାଦ, 4 ନମ୍ବର ରାଶି। କାଳପୁରୁଷ ଗୋଷ୍ଠୀ ଅନୁସାରେ ଆପଣଙ୍କର ଚତୁର୍ଥ ନମ୍ବର ରାଶି ହେଉଛି ଆପଣଙ୍କର କର୍କଟ ରାଶିକୁ ଆସୁଛନ୍ତି।
ନାଇଁ, ତାଙ୍କର ଅବସ୍ଥିତି, ଯୋଉ ବୃହସ୍ପତିଙ୍କର ଅବସ୍ଥିତି।
ବୃହସ୍ପତିଙ୍କର ଅବସ୍ଥିତି 5 ଡିଗ୍ରୀରେ ରହୁଛନ୍ତି ଏବଂ ଏହା ଉଚ୍ଚ ଅବସ୍ଥା ଭୋଗ କରୁଛନ୍ତି, ତେଣୁ କର୍କଟ ରାଶି ପାଇଁ ଏହା ସର୍ବଶୁଭ ବୋଲି ମନାଯାଇଥାଏ।
ସାର୍, ଉଚ୍ଚ ଅବସ୍ଥା ପାଇଁ ଆପଣ ଦେଖୁଛନ୍ତି କି କର୍କଟ ରାଶିକୁ ଭଲ ବୋଲି?
ଦେଖନ୍ତୁ, ଆମେ ସାଧାରଣତଃ ଜାଣିଛନ୍ତି ଜନ୍ମ ରାସौ ସୁରାଚାଜौ ରାମଂ ରାଜା ବନମ ଗତ। ଜନ୍ମ ବୃହସ୍ପତି ସମୟରେ ରାମଚନ୍ଦ୍ର ରାଜା ହେବା କଥା, ସେ ବନବାସ ଭୋଗ କରିଥିଲେ। କିନ୍ତୁ ଏଠି ମଧ୍ୟ କୁହାଯାଏ, ଜନ୍ମ ବୃହସ୍ପତି ଥାଇ ଯଦି କର୍କଟ ରାଶିରେ ବୃହସ୍ପତି 5 ଡିଗ୍ରୀ ଭିତରେ ରହୁଛନ୍ତି, ଉଚ୍ଚସ୍ଥ ରହୁଛନ୍ତି, ତାହେଲେ ଏଠି ଜନ୍ମ ରାଶିର ଦୋଷ ଖଣ୍ଡନ ହେଇଥାଏ।
ସାର୍, ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱର ସୁରେଶ ମିଶ୍ର, ଆମେ ତାଙ୍କର ଟିକେ ଶୁଣି ନେବା ପ୍ରଶ୍ନ। ସାର୍, କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ କହୁଥିଲି ମୋର ଧନୁରାଶି ଆଜ୍ଞା। ହ୍ୟାଲୋ।
ହଁ, ଶୁଣିପାରୁଛି ଆଜ୍ଞା, କୁହନ୍ତୁ।
ହଁ, ଧନୁରାଶିରେ କଣ ପ୍ରଭାବ ଅଛି ଏ ମାସରେ, ବର୍ଷରେ କଣ ଟିକେ?
ଶ୍ରୀବତ୍ସ ସାର୍ କହିଦେବେ। ଶ୍ରୀବତ୍ସ ସାର୍, ଧନୁରାଶି କେମିତି ଅଛି? ଆମେ ବି ଫୋନ୍ ନେଉଛେ, ଲୋକଙ୍କର ପ୍ରତିକ୍ରିୟା ବି ମଧ୍ୟ ଆସିବ।
ବହୁତ ସୁନ୍ଦର। ଦେଖନ୍ତୁ, ଏହା ଏକ ସାମଗ୍ରିକ ପ୍ରକ୍ରିୟା, ଯେଉଁଟାକି ମୁନସାଇନ୍ ଅନୁସାରେ ବା ଟ୍ରାନଜିଟ୍ ହେଉଛି ମହାଜାଗତିକ ପ୍ରକ୍ରିୟାରେ ଏହା ସାମୂହିକ ରେଜଲ୍ଟ ଦେଇଥାଏ। ଆପଣଙ୍କର ରାଶି ପାଇଁ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଅଷ୍ଟମ ବୃହସ୍ପତି, ଆମେ ସାଧାରଣତଃ ଜାଣିଛନ୍ତି, ଶ୍ଲୋକ ବି ଜାଣିଛନ୍ତି, ଅଷ୍ଟମେ କୁରୁ ରାଜା, କୁରୁ ରାଜା ତାଙ୍କର ନିଧନ ହେଇଥିଲା ବା ତାଙ୍କର ବିନାଶ ହେଇଥିଲା। ଏହା ମଧ୍ୟ ଅଶୁଭ ଫଳ ଦେଇଥାଏ ଧନୁରାଶି ପାଇଁ। କିନ୍ତୁ ଏଠି ମଧ୍ୟ କୁହାଯାଏ, ଧନୁରାଶିର ଯେହେତୁ ଅଧିପତିତ୍ୱ ଗ୍ରହଣ କରୁଛନ୍ତି ବୃହସ୍ପତି ଏବଂ ସେ ଉଚ୍ଚସ୍ଥ ହୋଇ କର୍କଟ ରାଶିରେ ମଧ୍ୟ ଅଛନ୍ତି, ଏହା ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ, ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବ ନାହିଁ, ଯାହାକି 13 ମାସ ପର୍ଯ୍ୟନ୍ତ। ଆପଣଙ୍କର ଯେହେତୁ ଅଷ୍ଟମ ସ୍ଥାନ, ଆପଣଙ୍କ ଅଷ୍ଟମ ସ୍ଥାନ ହେଉଛି ରିସର୍ଚ୍ଚିଂ ମାଇଣ୍ଡର ସ୍ଥାନ, ଗୁପ୍ତ ଜ୍ଞାନର ସ୍ଥାନ। ଆପଣ ବହୁତ କିଛି ରିସର୍ଚ୍ଚ କରିପାରନ୍ତି। ଆପଣଙ୍କର ଯେଉଁ ଅଭିଳଷିତ କର୍ମ ଅଛି, ଆପଣ ଏହି ସମୟରେ ପୂରଣ କରିବା ପାଇଁ ପ୍ରୟାସବଦ୍ଧ ହେବେ ଏବଂ ଗୁପ୍ତ ଜ୍ଞାନ, ଯେଉଁଟାକି ଆପଣଙ୍କର ଅକଲ୍ଟ ସାଇନ୍ସ ବୋଲି କୁହାଯାଏ, ସ୍ପିରିଚୁଆଲ ଆଡ଼କୁ ଆପଣ ଯାଇପାରନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାର ଉଦ୍ରେକ ଘଟିବାର ସମୟ ହେଉଛି ଏ ସମୟ। ଯଦି ଆପଣ ପୂଜା ପୂର୍ବକ ଆପଣ ଭଗବାନଙ୍କ ସହିତ ତଲ୍ଲୀନ ହେଉଛନ୍ତି ଏ ସମୟରେ, ବୃହସ୍ପତିଙ୍କର ଯେଉଁ ପ୍ରଭାବ ଅଛି, ତାଙ୍କୁ ଗୁରୁ କହିବାର କାରଣ ହେଉଛି ଯେତେବେଳେ ଶନି ଯେହେତୁ ଆଉଟ୍ ଅର୍ବିଟ୍ରେ ଅଛନ୍ତି, ଶନି ହେଉଛନ୍ତି ସୂର୍ଯ୍ୟଙ୍କ ଠାରୁ ଉପର ପ୍ଲାନେଟ୍, ଅର୍ଥାତ୍ ଜିଓସେଣ୍ଟ୍ରିକ୍ ପଦ୍ଧତିରେ, ଯେଉଁଟାକୁ ଭୂକେନ୍ଦ୍ରୀୟ ପଦ୍ଧତି ବୋଲି କୁହାଯାଏ। ଭୂକେନ୍ଦ୍ରୀୟ ପଦ୍ଧତିରେ ପୃଥିବୀଠାରୁ ଶେଷତମ ପ୍ଲାନେଟ୍ ହେଉଛନ୍ତି ସଟର୍ନ ବା ଶନି। ଶନିଙ୍କର ଯେଉଁ ଆଷ୍ଟ୍ରୋଏଡ୍ ପଡ଼େ, ତାହା କବଳିତ କରିନିଅନ୍ତି ଗୁରୁ, ଅର୍ଥାତ୍ ବୃହସ୍ପତିଙ୍କୁ। ସେଥିପାଇଁ ଆମକୁ ଗୁରୁ ବୋଲି କୁହାଯାଏ, କାରଣ ଯେଉଁ ଆଷ୍ଟ୍ରୋଏଡ୍ ଶନିଙ୍କ ଠାରୁ ଆସେ, ସେ ଆମକୁ ପ୍ରୋଟେକ୍ସନ୍ ମୋଡ଼କୁ ନେଇଯାଆନ୍ତି, ପୃଥିବୀକୁ ପକାଇବା ପାଇଁ ଦେଇନଥାନ୍ତି। ତେଣୁ ଆପଣଙ୍କର ରାଶି ଅର୍ଥାତ୍ ଧନୁରାଶିର ଅଧିପତିତ୍ୱ ଗ୍ରହଣ କରୁଥିବା ବୃହସ୍ପତି ଯେହେତୁ ଉଚ୍ଚସ୍ଥ ହୋଇ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି 5 ଡିଗ୍ରୀ ଭିତରେ, ତେଣୁ ଏହା ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ ନାହିଁ।
ଆମ ସହିତ ଯାଜପୁରରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ରାଜକିଶୋର ଦାସ। ରାଜକିଶୋର ବାବୁ, ସ୍ୱାଗତ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ?
ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ସାର୍।
ସାର୍, ମୋର ହଉଛି 18 କାଣ 8, ବିଛା ରାଶି।
ବିଛା ରାଶି। ଡକ୍ଟର ସୁଶାନ୍ତ କୁମାର ସାର୍ କହିବେ। ସାର୍, ଆପଣ କ'ଣ କରନ୍ତି?
ମୁଁ ଏ ଯୋଉ କନଷ୍ଟ୍ରକ୍ସନ ବିଜନେସ କରେ।
ଓକେ, ବ୍ୟବସାୟରେ ସାର୍ ଅଛନ୍ତି। ଡକ୍ଟର ସୁଶାନ୍ତ ସାର୍, ବିଛା ରାଶି ତାଙ୍କର ଶୁଣୁଥିଲେ, ନକ୍ଷତ୍ରର କଥା ବି ସେ କହୁଥିଲେ।
ବିଛା ରାଶିର ଆଗରୁ ଯେଉଁ ବୃହସ୍ପତିଙ୍କ ଗୋଚର ଥିଲା, ମିଥୁନ ରାଶିରେ ଅଷ୍ଟମ ସ୍ଥାନରେ ଥିଲା। ଏବେ ଯେଉଁ ବୃହସ୍ପତିଙ୍କ ଗୋଚର କର୍କଟ ରାଶିକି ଗୋଚର କରିଛନ୍ତି, କର୍କଟ ରାଶିରେ ଗୁରୁ କାହିଁକି ଉଚ୍ଚସ୍ଥ, ଆପଣଙ୍କ ପ୍ରଥମେ ତ ବୁଝନ୍ତୁ। କାଳପୁରୁଷର ନବମ ଏବଂ ଦ୍ୱାଦଶ ରାଶିର ମାଲିକ ହେଉଛନ୍ତି ବୃହସ୍ପତି, ଗୁରୁ ଏବଂ ମୋକ୍ଷ ସ୍ଥାନର ମାଲିକ। ଆମେ ଯଦି ଗୁରୁଙ୍କୁ ନେବା, ତାହେଲେ ଏ ପୃଥିବୀରେ ଜଗତଗୁରୁ ହେଉଛନ୍ତି ଶିବ। ସେ ବର୍ତ୍ତମାନ କର୍କଟ ରାଶିକି ଆସୁଛନ୍ତି। କର୍କଟ ସ୍ଥାନ ହେଉଛି ମାତୃସ୍ଥାନ, ମା ପାର୍ବତୀଙ୍କ ସ୍ଥାନ।
ସ୍ୱୟଂ ଜଗତର କର୍ତ୍ତା ଶିବ ମାଙ୍କ ସ୍ଥାନକୁ ଆସୁଛନ୍ତି, ସେଥିପାଇଁ ବୃହସ୍ପତି କର୍କଟ ରାଶି ଉଞ୍ଚସ୍ଥ ବୋଲି ଶାସ୍ତ୍ରୀୟ ପ୍ରମାଣ। ଯଦି ଆମେ ବର୍ତ୍ତମାନ ଗୋଚରକୁ ନେବା, ଆପଣଙ୍କ ପାଇଁ ନବମ ବୃହସ୍ପତି ହେବ, ଉଞ୍ଚସ୍ଥ ବୃହସ୍ପତି। ଆମର ଅଟକିଥିବା ଆପଣଙ୍କର ଆଗରୁ ଯେଉଁ କାମ ଅଟକିଥିଲା ସେ ନିଶ୍ଚୟ ପୂରଣ ହେବ। ଯେଉଁ ଟଙ୍କା ଅର୍ଥରାଶି ବୁଡ଼ି ଯାଇଥିଲା ସେ ନିଶ୍ଚୟ ଫେରି ପାଇବେ। ପରାକ୍ରମରେ ବୃଦ୍ଧି ହେବ, ମିତ୍ରମାନେ ସାହାଯ୍ୟ କରିବେ, ସାନ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ କୌଣସି ଦୂର ସ୍ଥାନ ଯାତ୍ରା କରିବେ, ଯାତ୍ରା ମଧ୍ୟ ସୁଫଳ ହେବ।
ସେ କନଷ୍ଟ୍ରକ୍ସନ ବିଜନେସରେ ଅଛନ୍ତି ତାଙ୍କର।
ନିଶ୍ଚୟ ସେଥିରେ ଆପଣ ଅଗ୍ରଗତି କରିବେ, ଆପଣଙ୍କୁ ସବୁ ସମସ୍ତେ ସାହାଯ୍ୟ କରିବେ। କୌଣସି ତୀର୍ଥସ୍ଥାନ ବା ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବେ, ସମାଜରେ ମାନ ସମ୍ମାନ ବଢ଼ିବ। ବିଶେଷ କରି ଆପଣଙ୍କର ଯଦି ସନ୍ତାନ ସନ୍ତତିମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେ ନିଶ୍ଚୟ ସଫଳତା ପାଇବେ। ଆପଣଙ୍କର ଆଗାମୀ ଯେଉଁ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରି ଯେଉଁ ଅସୁବିଧା ଆପଣଙ୍କୁ ସୃଷ୍ଟି କରିଥିଲେ, ସେ ନିଶ୍ଚୟ ଏଇ ଜୁନ୍ 1 ତାରିଖ ରାତ୍ର 1:48 ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏଇ 5 ମାସେ ଅତି ସୁନ୍ଦର ଫଳ ଆପଣ ପାଇବେ, ନିଶ୍ଚିତ ପାଇବେ।
ଆଉ ଦୁଇଟି ଶୁଭ ଦୃଷ୍ଟି ପଡୁଥିବା ରାଶି ଉପରେ ଚର୍ଚ୍ଚା ମଧ୍ୟ ହେବ। ମୀନ ରାଶିର କଥା ଚର୍ଚ୍ଚା କରିବା। ଦିବାକର ସାର୍, ମୀନ ରାଶିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ପରିବର୍ତ୍ତନ ହେବ ମୀନ ରାଶି ମାନଙ୍କର ବ୍ୟକ୍ତି ବିଶେଷଙ୍କ ଜୀବନରେ?
ଦେଖନ୍ତୁ, ମୀନ ରାଶି ବ୍ୟକ୍ତି ବିଶେଷଙ୍କର, ମୀନ ରାଶି ହେଉଛି ବୃହସ୍ପତିଙ୍କର ରାଶି। ତେଣୁ ବୃହସ୍ପତିଙ୍କ ରାଶି ତାଙ୍କର ପଞ୍ଚମ ବୃହସ୍ପତି ହେବେ।
ଆଚ୍ଛା।
ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ଯଦି ମୀନରାଶି ବ୍ୟକ୍ତି ବିଶେଷଙ୍କର ସାଧାରଣତଃ ଦେଖାଯାଏ, ତାହେଲେ ପଞ୍ଚମ ବୃହସ୍ପତି ଧର୍ମ ପୂର୍ବ ଜନ୍ମର କର୍ମ ପୁଣ୍ୟ କର୍ମ ଅନୁଯାୟୀ ତାଙ୍କୁ ଫଳ ବହୁତ ଶୁଭ ଫଳ ମିଳିବ।
ଆଚ୍ଛା।
ଯେହେତୁ ମୀନରାଶି ବ୍ୟକ୍ତି ବିଶେଷଙ୍କର ଧର୍ମ କାର୍ଯ୍ୟରେ ମନ ରହିବ, ସନ୍ତାନମାନେ ଯଦି କୌଣସି ଅଗ୍ରଗତି ମଧ୍ୟ ସନ୍ତାନମାନଙ୍କର, ଯେଉଁ ସନ୍ତାନମାନଙ୍କର ବିବାହ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ହୋଇପାରୁନି, ସେ ମାଙ୍ଗଳିକ କାର୍ଯ୍ୟ ହେବାରେ ମଧ୍ୟ ସେ ଆଗକୁ ବଢ଼ିବେ। ଏବଂ ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେଉଁମାନେ ସ୍ପୋର୍ଟସ ମ୍ୟାନ୍ ଅଛନ୍ତି, ଖେଳ କ୍ରୀଡ଼ା କ୍ଷେତ୍ରରେ ରହିଛନ୍ତି ବା ସିନେମା କ୍ଷେତ୍ରରେ ରହିଛନ୍ତି, ଇଭେଣ୍ଟସ୍ ଆଦି କରୁଛନ୍ତି, ସେମାନଙ୍କର ପାଇଁକି ମଧ୍ୟ ବହୁତ ଶୁଭ ଫଳ ଦେବ ଯେଉଁମାନଙ୍କର ମୀନରାଶି। ଏବଂ ମୀନରାଶିର ଅଧିପତି ନିଜେ ହେଉଛନ୍ତି ବୃହସ୍ପତି ଏବଂ ସେ ବୃହସ୍ପତି ନିଜେ ଉଚ୍ଚ ରାଶିରେ ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଦୃଷ୍ଟି ମଧ୍ୟ ମୀନ ରାଶି ଉପରକୁ ରହିଛି।
ସାର୍, କୁହାଯାଏ ପଞ୍ଚମ ବୃହସ୍ପତିରେ ଏକଦମ ଚମତ୍କାର ଫଳ ଭୋଗନ୍ତି।
ତେଣୁ ଶୁଭ ଦୃଷ୍ଟି ଯେତେବେଳେ ରହିଛି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଠିକ ରହିବ।
ଯେତେବେଳେ ଗୁରୁ ପଞ୍ଚମ ବୃହସ୍ପତି ଥାନ୍ତି ସେତେବେଳେ ଚମତ୍କାର ଫଳ ମିଳେ। ଜୟପୁରରୁ ଅମ୍ବିକା ପଣ୍ଡା ଆମର ଜଣେ ଅଛନ୍ତି ଦର୍ଶକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ଆପଣଙ୍କ ପ୍ରଶ୍ନଟି କହିଦିଅନ୍ତୁ।
ସାର୍ ନମସ୍କାର।
ମ୍ୟାଡ଼ାମ ନମସ୍କାର, ଆଜ୍ଞା କୁହନ୍ତୁ।
ସାର୍, ମୁଁ ମୋର ସାର୍ 18/8।
ନମସ୍କାର।
କେଉଁ ରାଶି?
ସାର୍, 18/8 ବିଛା ରାଶି ସାର୍। ତ ମୋ ସର୍ଭିସରେ କେମିତି କଟିବ ସାର୍, ଟିକେ କାଇଣ୍ଡଲି କହିବେ ସାର୍।
ଦିବାକର ସାର୍, ବିଛା ରାଶି ଉପରେ ଚର୍ଚ୍ଚା ଆମେ କରୁଥିଲୁ, ଯଦି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ, ଆଉ କିଛି ତାଙ୍କ ସହିତ ଯୋଡ଼ିବେ ଟିକେ।
ଦେଖନ୍ତୁ, ଆପଣଙ୍କର ଯଦି ବିଛା ରାଶି 18/8, ତେଣୁ ନବମ ବୃହସ୍ପତି ଆପଣଙ୍କର ଚାଲିଛି। ଗୋଚରରେ ତ ବହୁତ ସୁନ୍ଦର ଭାବରେ ଚାଲିଛନ୍ତି, କିନ୍ତୁ ସର୍ଭିସ କ୍ଷେତ୍ରରେ ଯେତେବେଳେ ପଚାରିଛନ୍ତି, ତେଣୁ ସର୍ଭିସ କ୍ଷେତ୍ରରେ ବା ଆପଣ ଯେଉଁଠି ଚାକିରି କରୁଛନ୍ତି ତାର କିଛି ପରିବର୍ତ୍ତନ ହେଇପାରେ। ଆପଣ ସର୍ଭିସ କୌଣସି ଜାଗାକୁ ଟ୍ରାନ୍ସଫର ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ଶୁଭ ଫଳ ଦେଇକି ଆପଣଙ୍କୁ ଟ୍ରାନ୍ସଫର କରିପାରେ। ଯେହେତୁ ନବମରେ ବୃହସ୍ପତି ଗୋଚର ମଧ୍ୟ କରୁଛନ୍ତି, ଧର୍ମ କାର୍ଯ୍ୟରେ ମନ ରହିବ, ତୀର୍ଥାଟନ ଆଦି କରିପାରନ୍ତି, ଦୂର ଜାଗାକୁ ମଧ୍ୟ ଯାଇପାରନ୍ତି। ଯଦି ଆପଣ କୌଣସି ଶିକ୍ଷକ ଥିବେ, କୌଣସି ପ୍ରଫେସର ଥିବେ କିମ୍ବା କୌଣସି ଜାଗାରେ ଆପଣଙ୍କର ଏଭଳି ଭାବରେ ମ୍ୟାନେଜର ଥିବେ, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବେ, ସୁନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ଦେବ।
ସାର୍, ଏ ଯେଉଁ ପରିବର୍ତ୍ତନଟି ଆପଣ ଭଲ ଦେଖୁଛନ୍ତି ନା ଖରାପ ଦେଖୁଛନ୍ତି?
ତେଣୁ ବିଛା ରାଶି ପାଇଁ
ପ୍ରମୋସନ ୱିଥ୍ ଟ୍ରାନ୍ସଫର ଦେଖୁଛନ୍ତି ନା ଗୋଟେ ବେଳେବେଳେ ଟ୍ରାନ୍ସଫରଟି ଦଣ୍ଡ ଭଳିଆ ହୋଇଯାଏ?
ନିଶ୍ଚୟ ୱିଥ୍ ପ୍ରମୋସନ ନାଇଁ, ଦଣ୍ଡ ଭଳି ନୁହେଁ, ତାଙ୍କ ପାଇଁକି ଭଲ ସୂଚକ ଦେଉଛି। କାରଣ ସେ ଯାହା ବି ଏଇ ପୋଜିସନରେ ଯଦି ଥାଆନ୍ତି, ଯଦି କୌଣସି ଟିଚର, ଲେକ୍ଚର କିମ୍ବା କୌଣସି ଆଇନଗତ କାର୍ଯ୍ୟରେ ନିଯୁକ୍ତି ଥାଆନ୍ତି, କୌଣସି ହାୟର ଉଚ୍ଚ ପଦ ଅଧିକାରୀ ଥାଆନ୍ତି, ଆଡମିନିଷ୍ଟ୍ରେସନ ବା ମ୍ୟାନେଜମେଣ୍ଟ କରୁଥାନ୍ତି, ତାଙ୍କ ପାଇଁକି ଏ ବିଛା ରାଶି ପାଇଁ ଏ ବହୁତ ଶୁଭ ରହିବ।
ଶ୍ରୀବତ୍ସ ସାର୍ ଆମ ସହିତ ଅଛନ୍ତି। ଶ୍ରୀବତ୍ସ ସାର୍, ଆମେ କନ୍ୟା ରାଶି ଉପରେ ମଧ୍ୟ ଚର୍ଚ୍ଚା କରିବା। ଯେଉଁ ପାଞ୍ଚଟି ରାଶି ଉପରେ ଆମେ ଚର୍ଚ୍ଚା କଲେଣି, କନ୍ୟା ରାଶି ମଧ୍ୟ ରହିଛି। କନ୍ୟା ରାଶି ଉପରେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଛି। କନ୍ୟା ରାଶିମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେବ?
ଦେଖନ୍ତୁ, କନ୍ୟା ରାଶି ପାଇଁ ଆପଣଙ୍କର ରହୁଛନ୍ତି ଏକାଦଶରେ ବୃହସ୍ପତି।
ଏକାଦଶସ୍ଥା ଫଳଦା ଭବନ୍ତି, ଯେଉଁଟାକି ବହୁତ ଚର୍ଚ୍ଚା ହେଲାଣି, ସେ ଶ୍ଲୋକ ମୁଁ ଆଉ କହିବା ପାଇଁ ଚାହୁଁନି। ଏକାଦଶସ୍ଥା ଫଳଦା ଭବନ୍ତି, ଲକ୍ଷ୍ମୀ ଯୋଗକାରକ। ଏକାଦଶ ସ୍ଥାନ ହେଉଛି ଡିଜାୟାର୍ସର ସ୍ଥାନ, ଆପଣଙ୍କର ଇଚ୍ଛାପୂର୍ତ୍ତିର ସ୍ଥାନ, ବୃଦ୍ଧିର ସ୍ଥାନ ଏବଂ ଆର୍ନିଂ ସୋର୍ସର କାରକ। ତେଣୁ ଯେହେତୁ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ, ନୀତି ନୈତିକତା, ଆଚାର ବିଚାର, ବ୍ୟବହାର, ଜ୍ଞାନ, ୱିଜଡମ୍, ନଲେଜ ଏବଂ ମେଚୁଅର୍ଡ ବ୍ରେନ୍ର କାରକ ହେଉଛନ୍ତି ବୃହସ୍ପତି। ଯେହେତୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ବରୁ ଲାଗିଥିବା ଯେଉଁ ଆର୍ନିଂ ସୋର୍ସ, ଆପଣ ଯେକୌଣସି ଡିପାର୍ଟମେଣ୍ଟରେ କାମ କରୁଥାନ୍ତୁ ନା କାହିଁକି, ଆପଣଙ୍କର ଯେଉଁ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ବଢ଼ୋତ୍ତରୀ ଦେଖାଦେବ। ବିଶେଷ କରି ଫାଇନାନ୍ସିଆଲି ଫ୍ରିଡ଼ମ୍ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଆପଣଙ୍କର ରାଶି ଯେହେତୁ କନ୍ୟା ରାଶି, ଅଧିପତିତ୍ୱ ଗ୍ରହଣ କରୁଛନ୍ତି ବୁଧ। ବୁଧ ହେଉଛନ୍ତି ଏଜୁକେସନାଲ ପ୍ଲାନେଟ୍ ଏବଂ ବୃହସ୍ପତି ମଧ୍ୟ educational planet. Both are equal to each other. ତେଣୁ ବୁଧ ଏବଂ ବୃହସ୍ପତି ଏମାନଙ୍କର ଯେଉଁ କୋର୍ଡ଼ିନେସନ୍ ବା ଇଣ୍ଟର କନେକ୍ସନ୍ ମୋଡ଼ ରହିଛି, ତା ନିଶ୍ଚିତ ଭାବରେ ବେଟର ରେଜଲ୍ଟ ଦେବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଖାଲି ମୁଁ ନେଇଯିବି। ଆମ ସହିତ ରତିକାନ୍ତ ପ୍ରଧାନ ଅଛନ୍ତି ବାଲେଶ୍ୱରରୁ। ରତିକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ।
ଶଶିକାନ୍ତ ପ୍ରଧାନ।
ଶଶିକାନ୍ତ ପ୍ରଧାନ, କ୍ଷମା କରିବେ। ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଶଶିକାନ୍ତ ପ୍ରଧାନ।
ଆଜ୍ଞା ସାର୍, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଏ ଟିକେ ବୃଷ ରାଶିର ଦେଖନ୍ତୁ ନା।
ବୃଷ ରାଶି।
କଣ ଅଛି?
ଓକେ, ଶ୍ରୀବତ୍ସ ସାର୍, କହିଦିଅନ୍ତୁ ବୃଷ ରାଶିରେ କ'ଣ ଫଳିବ ସେମାନଙ୍କ ପାଇଁ?
ବହୁତ ସୁନ୍ଦର ରାଶି ଆପଣ ପାଇଛନ୍ତି। ବୃଷ ରାଶିର ଅଧିପତିତ୍ୱ ଗ୍ରହଣ କରୁଛନ୍ତି ଆଉ ଏକ ବେନିଫିକ୍ ପ୍ଲାନେଟ୍, ସେ ହେଉଛନ୍ତି ଭେନସ୍, ଯାହାକି ଶୁକ୍ର। ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ରାଶିଆଧିପତି ଏବଂ ନୈସର୍ଗିକ ଶୁଭଗ୍ରହ, ସେ କେବେ ବି ଖରାପ ଫଳ ଦେଇନଥାନ୍ତି ଆପଣଙ୍କ ରାଶି ପାଇଁ। କିନ୍ତୁ ଯେଉଁ ବୃହସ୍ପତି ଚଳନର ପ୍ରଭାବ, ଯେହେତୁ ବୃଷ ରାଶିରେ ତୃତୀୟରେ ବୃହସ୍ପତି ରହୁଛନ୍ତି, ଆମେ ସାଧାରଣତଃ ଜାଣିଛନ୍ତି ତୃତୀୟ ଚ ବଳିର୍ବଦ୍ଧୋ, ବଳି ଆପଣଙ୍କର ବଦ୍ଧ ହେଇଥିଲେ ଆପଣଙ୍କର ତୃତୀୟ ବୃହସ୍ପତିରେ, ସାଧାରଣତଃ ଆମେ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଯଦି ଦେଖିବା।
ସାର୍, ଡରିଯିବେ ସେମାନେ, ବଳି ବଦ୍ଧ ହେଇଥିଲା।
ମୁଁ ସେଥିପାଇଁ କହୁଛି ଡରିବାର ଆବଶ୍ୟକତା ନାହିଁ। ଏ ପ୍ଲାନେଟରୀ କଞ୍ଜକ୍ସନ୍ ଯେହେତୁ ଫାଇଭ୍ ଏଲିମେଣ୍ଟ ସହିତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ନ୍ୟାୟରେ, ଏହା କେତେକାଂଶରେ ସାମୂହିକ ପ୍ରଭାବ ଦେଇଥାଏ। ଏହାର ବ୍ୟକ୍ତିଗତ କୁଣ୍ଡଳୀର ବିଚାର ମଧ୍ୟ ଆବଶ୍ୟକତା ଥାଏ। ଯେହେତୁ ବୃହସ୍ପତି ଆପଣ ତୃତୀୟରେ ରହିଲେ ମଧ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ଯୋଗକାରୀ ହେଇଥାନ୍ତି ଲଗ୍ନ ଅନୁସାରେ, ଏହାର ପ୍ରଭାବ ମଧ୍ୟ ବିଶେଷ ଭାବରେ ପଡ଼ିବନି, ସାମୂହିକ ପ୍ରଭାବ ପଡ଼ିବ। ଯେମିତି ଉଦାହରଣ, ବାହାରେ ଖରା ହେଉଛି, ସମସ୍ତଙ୍କୁ ଗରମ ଅନୁଭବ ହେବ, କିନ୍ତୁ ଏସିରେ ଶୋଇଥିବା ଲୋକ ପାଇଁ ଥଣ୍ଡା ଅନୁଭବ ହେବ। ଥଣ୍ଡା ହେଉଛି ତାର ବ୍ୟକ୍ତିଗତ କୁଣ୍ଡଳୀ, ଏସି ଦେଇକି ଶୋଇବା, ଏବଂ ବାହାରେ ଯେଉଁ ଖରା ହେଉଛି ତାହା ହେଉଛି ସାମୂହିକ କୁଣ୍ଡଳୀ, ଯାହା ଗୋଚର ଫଳକୁ ସୂଚାଇଥାଏ, କିନ୍ତୁ ବ୍ୟକ୍ତିଗତ କୁଣ୍ଡଳୀର ବିଚାର ଯାହାକି ତାର ଏସି ଦେଇକି ଯିଏ ଶୋଇଛି।
କିନ୍ତୁ ଏବେ ସାର୍ ବୃଷ ରାଶି ଭଲ ଅଛି କି ତାପରେ ଖରାପ ହେଇଯିବ ବୋଲି କହୁଛନ୍ତି ବା ଟିକେ ଅବନତି ଘଟିପାରେ?
ବୃଷ ରାଶି ତ ଏହା ପୂର୍ବରୁ ବହୁତ ବଢ଼ିଆ ଚାଲିଥିଲା, କାରଣ ପଶ୍ୟନ୍ତି ସପ୍ତମಂ ସର୍ବେ ଶନି ଯିବା କୁଜାଦୟ ବିଶେଷତଃ ତ୍ରିଦଶ ତ୍ରିକୋଣ ଚତୁରଷ୍ଟମାନ। ବୃହସ୍ପତି ଅବସ୍ଥାନ କରିଛନ୍ତି ସତ ତୃତୀୟରେ, ଥାର୍ଡ଼ ହାଉସ୍ରେ। ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ଷ୍ଟ୍ରଗଲିଂ ମୋମେଣ୍ଟ କିଛି ଫେସ୍ କରିବାକୁ ପଡ଼ିବ। କ୍ୟାରିୟରରେ ବହୁତ ଆପଣଙ୍କର ହାୟର ଅଥରିଟି ମାନଙ୍କ ସହିତ ଯୁକ୍ତିତର୍କ ଲାଗିପାରନ୍ତି ଏବଂ କ୍ୟାରିୟର ଯେଉଁମାନେ ଆପଣଙ୍କର ପାଖାପାଖି ରହୁଛନ୍ତି ଷ୍ଟାଫ୍ ମାନଙ୍କ ସହିତ ମଧ୍ୟ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ।
ତାହେଲେ କ'ଣ ସେମାନେ କରିବେ? ଚାକିରି ତ ବଞ୍ଚିବାକୁ ପଡ଼ିବ ନା ଯୁକ୍ତିତର୍କ କରି ଚାକିରି ଛାଡ଼ିଦେବେ?
ଯଦି ସଲ୍ୟୁସନ୍ ଆଡ଼କୁ ଆମେ ଯିବା, ବୃହସ୍ପତି ଆପଣଙ୍କର ନୈସର୍ଗିକ ଶୁଭ ଗ୍ରହ ଯେହେତୁ, ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ।
ଆଚ୍ଛା,
ବୀଜ ମନ୍ତ୍ରରେ ଯେଉଁ ପ୍ରଭାବ ଅଛି, ଯେଉଁ ଭାଇବ୍ରେସନ୍ ଅଛି ନା, ତା ଇଣ୍ଟର କନେକ୍ଟେଡ୍ ହେଇଯିବ ଅବଜେକ୍ଟ ସହିତ ୟୁନିଭର୍ସର। ଏବଂ ଓಂ ବୃଂ ବୃହସ୍ପତये ନମଃ, ଆପଣ ଏଇ ଯେଉଁ 13 ମାସ ସମୟ ଭୋଗ ହେଉଛନ୍ତି ଜୁପିଟର, ତାଙ୍କ ଟ୍ରାନଜିଟ୍ ସମୟରେ ପ୍ରତି ଗୁରୁବାରକୁ ଗୁରୁବାର, ସବୁଦିନ ନହେଲେ ବି ଚଳିବ, କିନ୍ତୁ ଗୁରୁବାରକୁ ଗୁରୁବାର ଯଦି ଆପଣ ଭାଇବ୍ରେସନ୍ କ୍ରିଏଟ୍ କରୁଛନ୍ତି ପଜିଟିଭଲି, ସକାଳୁ ଐଶାନ୍ୟ କୋଣକୁ ମୁହଁ କରିବେ, ଯେଉଁଟାକି 45 ଡିଗ୍ରୀ ନର୍ଥ ଇଷ୍ଟକୁ ମୁହଁ କରିବେ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ ଏବଂ ଘିଅ ଦୀପଟିଏ ଜାଳିବେ ଏବଂ ଅଣ୍ଟା ସିଧା କରି ଆପଣ ଜପ କରନ୍ତୁ ଓಂ ବୃଂ ବୃହସ୍ପତये ନମଃ।
କେତେବେଳେ? ସକାଳେ ଗାଧେଇ ସାରିକି? ଆଉ ଗୋଟିଏ କଲ୍ ଆସିଛି, ମୁଁ ଟିକେ ନେଇଯିବି। ଆମ ସହିତ ବିଧୁଭୂଷଣ ବାବୁ ଅଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ, କୁହନ୍ତୁ ସାର୍।
ଆଜ୍ଞା, ମୋର କର୍କଟ ରାଶି 8/4।
କ'ଣ କରନ୍ତି ଆପଣ?
ମୋର ଏଇ ଫାଇନାନ୍ସ ରିଲେଟେଡ୍ ବିଜନେସ୍ ଅଛି, କାର ଲୋନ୍।
ଆଚ୍ଛା,
ଟିକେ ସେଇ କ'ଣ ଜାଣିବା ପାଇଁ ଚାହୁଁଛି, କ'ଣ କେମିତି।
Doctor Sushant sir finance related ବିଜନେସରେ ଅଛନ୍ତି।
କର୍କଟ ରାଶି, କର୍କଟ ରାଶି ପୁଷ୍ୟା ନକ୍ଷତ୍ର, ସ୍ୱୟଂ ରାମଚନ୍ଦ୍ର ରାଶି, ବହୁତ ବଢ଼ିଆ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ବହୁତ ଅତି ଏମାନେ ସମ୍ବେଦନଶୀଳ, ଏମାନେ ଜଳ ଭଳିଆ ବା ଜଳ ଭଳିଆ ବୋହିଯାଆନ୍ତି, ଏମାନେ ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତି।
ସାର୍ ରାମଚନ୍ଦ୍ର ବନବାସ ଯାଇଥିଲେ।
କର୍କଟ ରାଶି ବହୁତ ଶୁଭ ରାଶି କହିବାକୁ ଗଲେ। ଆପଣ ମାତୃ ଅଂଶରେ ଜନ୍ମ ହୋଇଛନ୍ତି। ଯଦି କର୍କଟ ରାଶି ପାଇଁ ଏଇ ଗୋଚର ଦେଖିବା, ଏଇ ବୃହସ୍ପତିଙ୍କର ଯେଉଁ ଉଚ୍ଚ ସ୍ଥାନକୁ ଗୋଚର ହେଇଛି, କର୍କଟ ରାଶି ପାଇଁ ଗୁରୁ ଷଷ୍ଠାଧିପତି ନବମାଧିପତି ହୋଇ ସ୍ୱୟଂ ଲଗ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ମୁଁ ଗୋଟେ ଶ୍ଲୋକ ଆପଣଙ୍କୁ କହୁଛି, କି କୁର୍ବନ୍ତେ ଗୃହେ ସର୍ବା ଯସ୍ୟ କେନ୍ଦ୍ର ବୃହସ୍ପତି ମତ ମାଥଙ୍ଗ ୟୁତୁନା ଏକା ହନ୍ତି କେଶରୀ। ଯଦି ସବୁ ଗ୍ରହ ଆପଣଙ୍କ ଜାତକରେ ଖରାପରେ ଅଛନ୍ତି, ଏକୁଟିଆ ବୃହସ୍ପତି ବଳବାନ ଅଛନ୍ତି, କୌଣସି ଅସୁବିଧା ହେବନି। ଗୁରୁ ଆପଣଙ୍କୁ ମାର୍ଗ ଦେଖେଇବେ। ଗୋଟିଏ ଜଙ୍ଗଲରେ ହଜାରେ ମିରିଗ ଅଛନ୍ତି, ଯଦି ଗୋଟିଏ ସିଂହ ଅଛି ସେ ସଫିସିଏଣ୍ଟ। ସେଇଭଳି ବୃହସ୍ପତିଙ୍କୁ ଆପଣଙ୍କ ଆଶୀର୍ବାଦ ବହୁତ ଭଲ ଫଳ ଆପଣ ପାଇବେ। ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଭାବକୁ, ମାନ ସମ୍ମାନ ପଦ ପ୍ରତିଷ୍ଠା ମିଳିବ, ବାକି ରହିଥିବା ଅର୍ଥରାଶି ମିଳିବ, ସନ୍ତାନମାନେ ହାୟର ଏଜୁକେସନ୍ କରିବେ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷମାନେ କୌଣସି ସନ୍ତାନ ଅସୁବିଧା ଆଗରୁ ଥିଲା, ତାର ସମାଧାନ ହେବ। ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବକୁ, ବେପାର ବାଣିଜ୍ୟରେ ଲାଭବାନ ହେବେ। ଯେଉଁମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବେ ଅତି ଲାଭବାନ ହେବେ।
ଯେଉଁ ଫାଇନାନ୍ସରେ ଅଛନ୍ତି ବା ସେଇ ରିଲେଟେଡ୍ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ବ୍ୟବସାୟରେ ଉନ୍ନତି ଆସିବ?
ନିଶ୍ଚୟ ଆସିବ। ଗୁରୁ ଅର୍ଥକାରକ। ଏଣୁ ଯେହେତୁ ବୃହସ୍ପତି ଉଞ୍ଚସ୍ଥ ହୋଇଛନ୍ତି, ଏ ଗୋଚର ବୃହସ୍ପତିଙ୍କର କୌଣସି ରାଶି ପାଇଁ ସେଥିରେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଗୁରୁ ଉଞ୍ଚ ସ୍ଥାନରେ ସିଂହାସନରେ ବସିଛନ୍ତି। ଗୁରୁଙ୍କର କର୍କଟ ରାଶି ସିଂହାସନ ଏବଂ ଧନୁ ହେଉଛି ଅଫିସ, ମୀନ ହେଉଛି ନିଜ ଓନ୍ ହାଉସ୍। ସେ ବର୍ତ୍ତମାନ ସିଂହାସନରେ ବସିଛନ୍ତି। ଗୋଟେ ରାଜା ଯେତେବେଳେ ପ୍ରଫୁଲ୍ଲିତ ଅଛି, ବର ନିଶ୍ଚୟ ଦେବ। କିନ୍ତୁ ଆପଣ ସିଷ୍ଟମେଟିକାଲ ଚଳିବେ, ଗୁରୁଜନଙ୍କ ସେବା କରିବେ, ତାହେଲେ ଆପଣ ଅନ୍ୟାୟ ବିରୁଦ୍ଧରେ ଯିବେନି, ତାହେଲେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ।
ଅଛି। କର୍ମ ଠିକ୍ କରିବାକୁ ପଡ଼ିବ, ଏ କଥା ଆପଣ କହୁଛନ୍ତି। ମୁଁ ଗୋଟେ ଛୋଟ ବିରତି ନେଇକି ଫେରୁଛି, ତାପରେ ଦିବାକର ସାର୍ଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବି। ତେବେ କୋଉ ରାଶି ଉପରେ ବେସିସ୍ ଖରାପ ବୋଲି ଆମେ ଦେଖୁଛନ୍ତି ଏ ଚଳନ ଫଳରେ?